ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି, ବିଘ୍ନ ବିନାଶନ ପ୍ରଭୁ ଗୌରୀ ତନୟ।
ବୋଉ, ଏ ବୋଉ।
କଣ ହେଲା?
ବୋଉ, ମୋର 5ଟା ଅଣ୍ଡା ସିଝେଇ ଦଉନୁ, ମୁଁ ଖାଇବି।
ହ୍ୟାଲୋ, 5ଟା ଅଣ୍ଡା ସିଝେଇକି କଣ କରିବୁ? ଗୋଟେ ଅଣ୍ଡା ଖାଉନୁ।
ମୁଁ ପଲା ଛୋଟ ମଣିଷ ହେଇଛି, ଆଉ 5ଟା ଅଣ୍ଡା ଖାଇଲେ ମୁଁ ବଡ଼ ମଣିଷ ହେଇଯିବି।
ତତେ ଏତେ କଥା କିଏ କହିଲା 5ଟା ଅଣ୍ଡା ଖାଇଲେ ବଡ଼ ମଣିଷ ହେଇଯିବୁ? ତୋର ଯେତେବେଳେ ସମୟ ଆସିବ ସେତେବେଳେ ବଡ଼ ମଣିଷ ହବୁ ନା। ଅଣ୍ଡା ଖାଇଲେ କଣ କିଏ ବଡ଼ ମଣିଷ ହେଇଯିବ?
ସତରେ ବୋଉ, ମୁଁ ଜାଣିନି, ଅଣ୍ଡା ଖାଇବି ବୋଲି ମିଛଟାରେ କହୁଥିଲି।
ଏଇ ବାଡ଼ିପଡ଼ା ଜ୍ୱରଟା ଛାଡ଼ିକି ଜମାରୁ ଯାଉନାହିଁ। ଓହୋ, କି କଷ୍ଟ ହଉଛି। ପରୀ, ଚାଲ ଯିବା ଜେଜେମା ପାଖକୁ।
ବୋଉ, ଜେଜେମା କଣ ପାଇଁ ମୋ ସହିତ କଥା କହୁନି?
ଜେଜେମାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜ୍ୱର ହେଇଛି ପରା।
ଜେଜେମାଙ୍କ ଦେହ କେବେ ଭଲ ହେବ ବୋଉ? ମୁଁ କାହା ସହିତ ଖେଳିବି?
ଜୟତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା, ଜୟତୁ।
ବୋଉ, ଏହି ସାଉଣ୍ଡ କୋଉଠୁ ଆସୁଛି? ଆଲୋ, ଗାଁର ଝିଅମାନେ ଖୁଦୁରୁକୁଣୀ ମାଙ୍କୁ ପୂଜା କରୁଛନ୍ତି, ବୁଝିଲୁ? ସେଇଠୁ ଏହି ସାଉଣ୍ଡ ଆସୁଛି। ଖୁଦୁରୁକୁଣୀ ମା କିଏ? ଆରେ ପରୀ, ଜାଣିଛୁ, ମା ମଙ୍ଗଳା ହେଉଛନ୍ତି ସାକ୍ଷାତ ଖୁଦୁରୁକୁଣୀ ମା। ବୋଉ, କାହିଁକି ଏହି ପୂଜା କରନ୍ତି? ଆଲୋ, ଯେଉଁ ଝିଅମାନେ ମାନସିକ ରଖିଥାନ୍ତି, ସେଇ ଝିଅମାନେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ମା ଖୁଦୁରୁକୁଣୀଙ୍କୁ ପୂଜା କରନ୍ତି। ଆଉ ମା ମଙ୍ଗଳା ସାକ୍ଷାତ ମା ଖୁଦୁରୁକୁଣୀ ରୂପରେ ଆସି ସେମାନଙ୍କର ଇଚ୍ଛା ପୂରଣ କରିଥାନ୍ତି ଆଉ ବିପଦ ଆପଦରେ ମା ଉଦ୍ଧାର କରନ୍ତି।
ଜେଜେମାର ଦେହ ଭଲ ହବା ପାଇଁ ମୁଁ ବି ମା ଖୁଦୁରୁକୁଣୀଙ୍କୁ ପୂଜା କରିବି।
ହ୍ୟାଲୋ ସନିଆ, ବେ କଣ କରୁଛୁ କିଏ? ବେ ମୁଁ କହୁଥିଲି କି ତୋ ବଲ୍ ଆଉ ବ୍ୟାଟ୍ ନେଇକି ଆନି, କ୍ରିକେଟ ଖେଳିବା।
ଏ ଭାଇ, ତୁ ହାଟକୁ ଯାଇ ମୋ ପାଇଁ ଗୋଟିଏ ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ନେଇକି ଆନା।
ଏ, ତୁ ଛୋଟ ପିଲାଟେ, ତୁ ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ନେଇ କଣ କରିବୁ?
ମୁଁ ମା ଖୁଦୁରୁକୁଣୀଙ୍କୁ ପୂଜା କରିବାକୁ ଚାହୁଁଛି।
ଏ, ତୁ କଣ ଗୋଟେ ପୂଜା କରିବୁ?
ଭାଇ, ପ୍ଲିଜ ପ୍ଲିଜ, ମନା କରନି, ମତେ ଗୋଟେ ମୂର୍ତ୍ତି ଆଣି ଦେ ନା ଭାଇ, ପ୍ଲିଜ।
ମା ଖୁଦୁରୁକୁଣୀଙ୍କର ପୂଜା କରିପାରିବୁନି, ଛୋଟ ପିଲାଟେ, ଉପାସ ରହିଲେ ତୋ ମୁଣ୍ଡ ବୁଲେଇବ, ହେଲା?
ମା ମଙ୍ଗଳା ପାଖକୁ ଯାଉଛି, ଧୂପ ଦୀପ ସବୁ ଫୁଲ ଫଳ ସଜ ନେଇ ମାଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଜେଜେମାଙ୍କ ଦେହ ଭଲ ହେଇଯିବ ଆଉ ସେ ମୋ ସହିତ ଆଗ ଭଳି ଭଲ କଥା ହେବେ।
ପରୀ, ତୁ ଏକୁଟିଆ ପୂଜା କରିପାରିବୁନି। ତୁ ଯଦି କହୁଛୁ, ହଉ ଚାଲ, ଆମ ଗାଁରେ ଝିଅମାନେ ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ରଖି ପୂଜା କରୁଛନ୍ତି, ସେଇଟାକୁ ଯିବା।
ଜୟ ମା ଖୁଦୁରୁକୁଣୀଙ୍କର ଜୟ। ରାଜୁ ଭାଇ, ତମେ ଏଠି ଆଉ ପରୀ ହାତରେ ପୂଜା ଥାଳି କଣ ପାଇଁ?
ଆରେ ରାଣୀ, ପରୀ ଜିଦି ଧରି ବସିଲା ମୁଁ ପୂଜା କରିବି, ସେଥିପାଇଁ ତାକୁ ନେଇକି ଆସିଲି।
ହଉ ରାଜୁ ଭାଇ, ଭଲ ହେଲା ତାକୁ ନେଇକି ଆସିଲ। ପରୀ, ଚାଲ ମୋ ସାଙ୍ଗରେ ମାଙ୍କୁ ପୂଜା କରିବାକୁ ଯିବା। କରୁଣାମୟୀ ମା ଖୁଦୁରୁକୁଣୀ, ମୋ ଜେଜେମାର ଦେହ ଭଲ କରିଦିଅ। ମୋ ଜେଜେମା ସହିତ ଖେଳିବି। ଯଦି ମୋ ଜେଜେମା ଦେହ ଭଲ ହେଇଯିବ, ମୁଁ ପ୍ରତ୍ୟେକ ବର୍ଷ ତୋର ପୂଜା କରିବି ଲୋ ମା। ମୁଁ ଏବେ ଘରକୁ ଯାଉଛି।
ଭାଇ, ଏବେ ଚାଲ ଘରକୁ ଯିବା। ଏ ବୋଉ ମାଳତୀ, ମାଳତୀ, ଏଠିକି ଆସିଲୁ ଟିକେ ମା।
ହଁ ମା, କଣ ପାଇଁ ଡାକୁଥିଲ?
ଆରେ ମା, ମୋ ଦେହ ତ ହାତ ମାରି ଦେଖନି, ମୋ ଦେହରେ ଆଉ ଜ୍ୱର ନାହିଁ ରେ, କାଇଁ ଗରମ ଲାଗୁନି, ଆଉ ଦେହଟା ବି ଭଲ ଲାଗୁଛି।
ହଁ ମା, କାଇଁ ଆଉ ତମ ଦେହ ଗରମ ଲାଗୁନି, ଆଉ ଜ୍ୱର ବି ନାହିଁ। ମା, ମୋ ସାଙ୍ଗରେ ବାହାରକୁ ଆସ, ଆଉ ବାହାର ପବନ ଦେହରେ ବାଜିଲେ ଆହୁରି ଦେହ ଭଲ ଲାଗିବ।
ଆଲୋ ମା ପରୀ, ଏ ପରୀ, କୁଆଡ଼େ ଯାଇଥିଲୁ? ଦେଖ, ମୋ ଦେହ ଭଲ ହେଇଗଲାନି, ଆଉ ଜ୍ୱର ବି ନାହିଁ ରେ।
ହେଇଟି ଆଈ, ତମର ଦେହ ଭଲ କେମିତି ହୋଇନଥାନ୍ତା ଯେ? ପରି ପରା ଯାଇକି ମା ଖୁଦୁରୁକୁଣୀଙ୍କର ପୂଜା କରି ଆସିଲା। ମା ବୋଧେ ପରୀର ଡାକ ଶୁଣି ତମ ଦେହ ଭଲ କରିଦେଲେ, ବୁଝିଲ ଆଈ?
ଆଲୋ ମା ପରୀ, ତୋର ଏଇ କୁନି ହାତରେ ତୁ ମୋ ପାଇଁ ଏତେ ପୂଜା କଲୁ। ଜୟ ମା ଖୁଦୁରୁକୁଣୀଙ୍କର ଜୟ।
DJ.